ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡ଼େଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅପଡ଼େଟ୍ସକୁ। ଆଜିର ଏ ପ୍ରାକୃତିକ ପରିବେଶ ଭିତରେ ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଘରେ ବସିକି 3D ଆପଣଙ୍କ ଚାରିପଟେ ଯେଉଁ ଲୋକେସନ୍ ଅଛି, ସେଇ ଲୋକେସନ୍ଟାକୁ କିପରି 3Dରେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ଲୋକେସନ୍ଟିକୁ 3D ଦେଖିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଦରକାର ପଡ଼ିବ। ସେ ଆପ୍ଲିକେସନ୍ଟା ନାଁ ହେଉଛି ଗୁଗୁଲ୍ ଅର୍ଥ। ଯେହେତୁ ଏଇଟା ଗୁଗୁଲ୍ର ଗୋଟେ ଅଫିସିଆଲ୍ ଆପ୍ଲିକେସନ୍, ତେଣୁ ଆକୁ ଆପଣ ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବେ। ଏହି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାର ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ନହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ମାରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପରେ ତା'ର ଲୋଗୋଟି ଏମିତି ଆସିବ। ତାକୁ ଫାଷ୍ଟ ଆପଣ ଓପନ୍ କରିବେ। ଏହି ପ୍ରକାର ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ।
ବଢ଼ିଆ ଆପ୍ଲିକେସନଟେ ଯେ।
ଭିଡ଼ିଓ ଆମର ସେ ଆପ୍ଲିକେସନଟି ଖୋଲିଲା ପରେ ଆପଣଙ୍କ ପାଖରେ ପୃଥିବୀର ଏହି ପ୍ରକାର ଗୋଟେ ମ୍ୟାପ୍ ଆସିବ। ବର୍ତ୍ତମାନ ଏହି ମ୍ୟାପ୍ଟି ଆପଣଙ୍କ ପାଖରେ ଆସିଲା ପରେ ଆପଣ ଯଦି ଚାହିଁବେ, ତେବେ ଏଠାରେ ଆପଣଙ୍କ ଲୋକେସନ୍ ମଧ୍ୟ ନିଜେ ଦେଖିପାରିବେ, ନହେଲେ ଯେକୌଣସି ଜାଗାକୁ ସର୍ଚ୍ଚ ମାରି ଦେଖିପାରିବେ, ନହେଲେ ଯେକୌଣସି ରାଣ୍ଡମ୍ ପ୍ଲେସ୍ ଆପଣ ସେଇ ଜାଗାକୁ ଜୁମ୍ କରି ଦେଖିପାରିବେ। ଆପଣଙ୍କୁ ଜୁମ୍ କରିକି ବର୍ତ୍ତମାନ ଆମେ ଦେଖେଇ ଦେଉଛୁ। ଉଦାହରଣ ସ୍ୱରୂପ ଜୁମ୍ କରିବେ। ଜୁମ୍ କଲା ପରେ ସମସ୍ତ ଜାଗା ଆସିଲା।
ଆରେ, ଆମ ପୁରୀଟାରେ।
ପିଁ ପିଁରେ।
ଯିବା କି? ଟିକେ ଟିକେ ସମୁଦ୍ର ଟିକେ ଦେଖିଦେଲ ସମୁଦ୍ରଟା। ଲୋକ ଗାଧଉଥିବେ ନା ଆଉ।
ସମସ୍ତ ଜିନିଷ ଦେଖିପାରିବେ 2Dରେ। ଆପଣ ଚାହିଁଲେ ଏଇ ଯେଉଁ 3D ଅପସନ୍ଟି ଅଛି, ସେଥିରେ କ୍ଲିକ୍ କରିକି 3Dରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସମୁଦ୍ର ଢେଉଟା ଦେଖାଯାଉଛି। ଦେଖନ୍ତୁ।
ଭାଇ, ଚମ୍ପିଆନ ଆପଟେ ହେଇଛି ଆଉ।
ଗୁଗୁଲ କରିଛି। ଆପଣ ଚାହିଁଲେ ଯେକୌଣସି ଆପଣଙ୍କ ଲୋକେସନ୍ ଦେଖିପାରିବେ, ଯେକୌଣସି ଜିନିଷ ଚାହିଁଲେ ଦେଖିପାରିବେ।
ଆମର ଟିକେ ଶ୍ରୀମନ୍ଦିରଟାକୁ ବି ଦେଖିଦେଲେ, ଶ୍ରୀମନ୍ଦିରଟାକୁ।
ଶ୍ରୀମନ୍ଦିର।
ଜଗନ୍ନାଥ ଟେମ୍ପଲ ପଳେଇଲା, ପଳେଇଲା, ପଳେଇଲା ପଛରେ। ହଁ।
ସବୁ ଜିନିଷ ଚାହିଁଲେ ଆପଣ ଦେଖିପାରିବେ। ଖାଲି ପୁରୀ ବୋଲି ନୁହଁ, ଆପଣ ଅନ୍ୟ କୌଣସି ଜାଗା ଚାହିଁଲେ ମଧ୍ୟ ସେଇ ଜାଗାକୁ ମଧ୍ୟ ଦେଖିପାରିବେ।
ଟିକେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ ଦେଖେଇ ଦବ ଟିକେ, ଦେଖେ ଲୋକମାନଙ୍କୁ। ଆମର ଏଇଠି ଉପରେ ସର୍ଚ୍ଚ ଅଛି।
ସର୍ଚ୍ଚରେ ମଧ୍ୟ ଆପଣ ଏଠି ମାରିପାରିବେ। ଇଡେନ୍ ଗାର୍ଡେନ୍ସ ଫାଷ୍ଟ ଅପସନ୍ରେ ମଧ୍ୟ ପଳେଇ ଆଇଲା କୋଲକାତା। ଦେଖନ୍ତୁ, ଅଟୋମେଟିକ୍ ସେ ଲୋକେସନ୍ ଆପଣଙ୍କୁ ଫାଉଣ୍ଡ କରିଦେଲା। ଆପଣଙ୍କର ନେଟ୍ର ସ୍ପିଡ଼୍ ଉପରେ ଡିପେଣ୍ଡ କରେ ସେ କେତେ ସମୟ ଭିତରେ ଆସିବ।
ଇଏରେ ଷ୍ଟାଡିୟମ।
ଷ୍ଟାଡ଼ିୟମଟି ଆପଣଙ୍କ ପାଖରେ ଦେଖନ୍ତୁ, ଆପଣଙ୍କ ପାଖରେ ପଳେଇ ଆସିଛି ଷ୍ଟାଡ଼ିୟମଟି। ୟାକୁ ଆପଣ 3D ଭ୍ୟୁରେ ଦେଖିପାରିବେ, ନହେଲେ 2D ଉପରେ କ୍ଲିକ୍ କରିକି 2D ଭ୍ୟୁରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଷ୍ଟାଡ଼ିୟମଟି ସମ୍ପୂର୍ଣ୍ଣ ରୂପେ ପଳେଇ ଆସିଛି। ଆପଣ ଚାହିଁଲେ ଆପଣଙ୍କ ନିଜ ଲୋକେସନ୍ ଦେଖିପାରିବେ, ନହେଲେ ଯେକୌଣସି ସ୍ଥାନକୁ ସର୍ଚ୍ଚ କରି ଦେଖିପାରିବେ, ତା ବିଷୟରେ ଡିଟେଲ୍ ମଧ୍ୟ ପାଇପାରିବେ। ସୋ ଥିଲା ଏହା ଆମ ଆଜି ଗୋଟେ ଆପ୍ର ରିଭ୍ୟୁ। ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେପରିକି ଭିଡ଼ିଓଟି ଗୁଗୁଲର କମ୍ପାନୀର ସିଇଓଙ୍କ ପାଖରେ ପହଞ୍ଚିଯିବା ଦରକାର। Like, comment, share back to back କରନ୍ତୁ ଏବଂ
ସିଏ ଆମ କଥା ବୁଝିପାରିବେନି।
ଏବଂ ଧନ୍ୟବାଦ। ଆସନ୍ତାକାଲି ଦେଖା ହେବ।